ନମସ୍କାର, ଜୟ ଜଗନ୍ନାଥ। ମୁଁ ସନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଋଷି ଓଡ଼ିଆ ବ୍ଲଗ୍କୁ। ତ ଟାଇମ୍ ତ ହେଇଗଲାଣି 9:30 ହେଇଗଲାଣି। ମୁଁ ଲୁଗାପଟା ବଜି ଆସିଥିଲି। ତ ଏଇପଟେ ଯେଉଁ ତାରଟା ଭିଡ଼ା ହେଇଛି, ଏଇଟା ମୁଁ ଭିଡ଼ିଛି। ଆମ ଘର କାମ ଚାଲିଥିଲା, ତ ତାରଟା ଏଇଟା ବାହାର କରିଦେଇଥିଲେ। ତ ଏ ତାରଟା ମୁଁ ସେ ଆଜି ବହୁତ ଖରା ହେଉଛି ଆଉ ଖରା ବି ପଡ଼ୁଛି ଲୁଗାପଟାରେ, ମାନେ ବେଗେ ଲୁଗାପଟା ବାଜିବ। ଟାଇମ୍ ତ 9:30 ହେଇଛି। ତ ମୁଁ ଭାତ ବସେଇଛି। ଆଜି ଭାରି ଇଚ୍ଛା ହେଉଛି ମାଛ ଖାଇବା ଲାଗି, ତ ମାଆଙ୍କୁ ମୁଁ ମାଛ ବି ପଠେଇଛି। ଥିବ କି ନାହିଁ ଜଣା ନାହିଁ, ଛକରେ ଆଣନ୍ତୁ କି ହେଲେ। ତ ଏଇଠି ମୋର ବସିଛି ଭାତ। ଏଇ ଖଣ୍ଡଟା ମୁଁ ଲିପି ଦେଇଛି, ସବୁଆଡ଼େ ଲିପି ଲିପା ଦେଇଥିଲି। ପୁଣି ମାନେ ଧୂଳି ଉଠିଗଲାଣି। 3-4 ଦିନ, 2 ଦିନ ତଳେ ଲିପିଥିଲି। ତ ଫାଷ୍ଟ ସବୁବେଳେ 2 ଦିନ, ଦିନେ ଛଡ଼ା 2 ଦିନ ଛଡ଼ା ଲିପିଲେ ମାନେ ଲିପାଟା ସବୁବେଳେ ରହିବ। ତ ଯେହେତୁ ମୋର ହାତଟା କଣ ନଖିଆ ହେଇଥିଲା, ତ ମୁଁ ଭଲସେ ଲିପି ପାରିନଥିଲି। ମାନେ ନଡ଼ିଆ ପହଁରାରେ ମୁଁ ତାକୁ ଲିପି ଆଣିଥିଲି। ମୋ ଭାତ ବସିଛି। ତ ହାତ ତ ମୋର ଭଲ ହେଇଗଲାଣି। ଆଙ୍ଗୁଠିଟା ଏଇଟା ଏ କଣ ନଖିଆ ହେଇଥିଲା, ତଥାପି ମୁଁ ଲିପି ଦେଇଥିଲି। ଯେଉଁ ମନେ ପଡ଼ୁଛି କି, ଯେଉଁ ନଡ଼ିଆ ପହଁରାରେ ମୁଁ ଲିପି ଦେଇଥିଲି। ମୋ ନାକ ଭଲ ନାହିଁ ବୋଲି ନଣ୍ଡା ନଣ୍ଡା ଦେଖାଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ ଆଉ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ତ ମା ତ ଯାଇଛନ୍ତି ମାଛ ଆଣିବେ ବୋଲି, ତ ମୋର ତ ଭାତ ବସିଛି, ପାଣି ବସିଛି, ଯାଉଛି ଚାଉଳ ପକେଇବି। ଆଉ କ'ଣ କରିବା? ମୁଁ ଗାଧେଇକିନି ଆସିଛି, ପେଟ ଗରମ ହେଇଯିବ। ମୁଁ ଗରମ ଭାତ ହେଲେ ଖାଇବି। ତ ଏଠି ମୁଁ ତୋରାଣି ନେଇଛି ପିଇବା ଲାଗି। ଯେଉଁଦିନ ମୁଁ ଭାତ ପଖାଳ ଭାତ ଖାଏନି, ସେଦିନ ମୁଁ ତୋରାଣି ପିଇଦିଏ, କାହିଁକିନା ପେଟ ଗରମ ହେବନି, ନହେଲେ ପେଟ ଥଣ୍ଡା ରହିବ। ଗାଧେଇକିନା ଆସିକିନି ଯାହାହେଲେ ଖାଇବା କଥା। ତ ଆଉ କ'ଣ ଖାଇବି? ଭାତ ହେଲେ ଖାଇବି, 12ଟା ବେଳକୁ ଖାଇବି। ତ ଖାଲି ତୋରାଣି ପିଇଦେବି ଆଉ ଭଜା ଖାଇବି, ଆଉ କିଛି ଖାଇବିନି। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିଛି ବି ମାନେ 1% ବି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ। ଆଉ କ'ଣ କହିବି, ମାନେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ସାଙ୍ଗମାନେ, ମୁଁ ଯାଉଛି ତୋରାଣି ପିଇଦେବି। ତାପରେ ଆଜି ଆମର ମିଟିଂ ଅଛି ବି। ତ କେତେବେଳେ କାମ ସାରିବି ମୁଁ ଜାଣିପାରୁନି, କାହିଁକିନା ମୋତେ ଲେଟ୍ରେ ଆଜି କହିଲେ। ତ କାଲିଠୁ କହିଥିଲେ ହଁ, ମୁଁ କାମ ବେଗେ ସାରିଥାନ୍ତି, ଏତିକି ରୋଷେଇ ସାରିଥାନ୍ତି। ତ ଆମର ଭାତ ଖାଇଲା ବେଳକୁ ହେଇଯାଉଛି 2ଟା, 2:30 ହେଇଯାଉଛି। ତ ସକାଳେ ମୁଁ ଯେବେ ରୋଷେଇ ସାରିଦେଉଛି, ମାନେ ଯେଉଁ ଶୀତ ଦିନିଆଟା, ମାନେ ଖାଇଲା ବେଳକୁ ଆଉ କିଛି ରହିନଥିବ ଭାତର। ଆଉ ମୁଁ ସେଥିପାଇଁ ଲେଟ୍ରେ ରାନ୍ଧେ। 10ଟା ବେଳକୁ ରାନ୍ଧିଲେ ଠିକ୍ ମୋର ଭାତ ତରକାରୀ ଓକେ ହେଇଯାଇଥିବ ଆଉ ଗରମ ଗରମ ଖାଇବାକୁ ଭଲ ଲାଗିବ। ତ ଯେହେତୁ ମୁଁ ମିଟିଂ ଯିବି, ସବୁ କାମ ସାରିକି ଯିବାକୁ ପଡ଼ିବ, ରୋଷେଇ ବି ସାରିବାକୁ ଯିବାକୁ ପଡ଼ିବ। ମା ସେ ଖାଲି ଯାହା ପୁଅଟାକୁ ରଖିବେ। ପୁଅ ଅଙ୍ଗନବାଡ଼ିରୁ ଆସିଲେ ସେ ତାକୁ ରଖିବେ, ନହେଲେ ଯେବେ ପୁଅ ବି ଅଙ୍ଗନବାଡ଼ି ଆସେ ତ ପୁଅଟାକୁ ମୁଁ ନେଇକି ବି ଯାଏ ହାରି। ଏକଚାଟା ଏପଟକୁ ଯିବାକୁ ମୋତେ ଭଲ ଲାଗେନି, କଥା ହେବି ମୁଁ ପୁଅଟାକୁ ବି ନହେଲେ ନେଇକି ଯିବି ହାରି। ଦେଖିବା କିନ୍ତୁ କ'ଣ ହେଉଛି। ମୋ ପୁଅ ତ ଅଙ୍ଗନବାଡ଼ି ଯାଇଛି, ସେ ତ ଆସିଲା ବେଳକୁ 11ଟା ପ୍ଲସ୍ ହେଇଯିବ। ଆଉ ମିଟିଂ କେତେବେଳେ ଟାଇମ୍ ଫୋନ୍ଟା କଟିଗଲା, ସେ ବି ଟାଇମ୍ କହିବେ, ମାନେ କହିଲା ବେଳକୁ ଫୋନ୍ଟା କଟିଗଲା। ତ ମୁଁ ମୋବାଇଲରେ ପୁଣି ଯେତେବେଳେ ଲଗେଇଲି, ମାନେ ତାଙ୍କର ବିଜି ଦେଖେଇଲା। ତ ସାଙ୍ଗମାନେ, ରଖୁଛି, ପରେ କଥା ହେବି। ମୁଁ ରୁଟି ନେଇଯାଇଛି ସକାଳୁ ସକାଳୁ କୁକୁର ଆଉ କାଉମାନଙ୍କୁ ଦେବା ଲାଗି। ମୁଁ ଯେମିତି ଗାଧେଇକିନି ସାଙ୍ଗେ ସାଙ୍ଗେ ଆସିଛି, ଦେଖନ୍ତୁ ସେ ଆସିକି ଠିଆ ହେଇପଡ଼ିଛି ହାଜର। ସବୁବେଳେ ଖାଏ ତ ସେଇଥିପାଇଁ ସେ ଆସିକିନା ଆଗୁଆ ଠିଆ ହେଇପଡ଼ିଛି। ମୋତେ ଦେଖୁ ଦେଖୁ ମୁଁ ମାନେ ଯେଉଁ ଲୁଗା ପିନ୍ଧିକିନା ଆସିଥାଏ ବନ୍ଧରୁ, ମୁଁ ନ ବଦଳିକିନା ଆଗେ ତାଙ୍କମାନଙ୍କୁ ଖାଇବାକୁ ଦିଏ, ପଛେ ତାପରେ ଠାକୁର ପୂଜା ଲାଗି ଲୁଗା ପିନ୍ଧେ। ଆରେ ସେ ଛତିଆ କାଟ ଏମିତି କ'ଣ କରୁଛୁ? ଏଟା କ'ଣ ହେଇଛି ଏମିତି?
ଗୋଟେ ଷ୍ଟାଇଲ ତାର ଆଉ।
ନା, ହଉ, ମୁଁ ପକେଇଦେବି, ପକେଇଦେବି, ପକେଇଦେବିନି। ତୁ ସ୍କୁଲ ଡ୍ରେସ୍ ତୋର ଚେଞ୍ଜ କରିବୁନି, ଜାଣିଲୁ?
ମୁଁ ଗାଧେଇଲା ବେଳକୁ ଚେଞ୍ଜ କରିବି।
ଦେ, ମୁଁ ତ ଖୋଲିକି ଦେ, ଅଲଗା ଡ୍ରେସ୍ ପିନ୍ଧିକିନା ମୁଁ ସଫା କରିବି।
ରମ ଦେ ଦୁନୁ ଦେ।
ସକାଳୁ ସକାଳୁ ମୁଁ ପାଉରୁଟି ସେକି ଦେଇଛି। ଇଏ ହେଉଛି ଅଟା ପାଉରୁଟି। ତ ମାଆଙ୍କର ଡାଇବେଟିସ୍ ଯେଉଁ ଅଛି, ସେଇ ପାଉରୁଟି ଖାଆନ୍ତି, ଆମେମାନେ ବି ସମସ୍ତେ ଖାଉ। ତ ସେକିଦେଲେ ଏହାର ଟେଷ୍ଟ ଅଲଗା ପ୍ରକାର ଲାଗେ, ଭଲ ଲାଗେ। ତ ମୁଁ ସକାଳୁ ବେଶୀ 6-7 ପିସ୍ ମାତ୍ର ସେକିଛି, ମୋ ଛୁଆ ଖାଇବେ। ମା ସେ ତାଙ୍କର 2 ପିସ୍ ଖାଇଲେ, ଆଉ ବାପା ତ ମନା କଲେ ଖାଇବେ ବୋଲି, ସେ ଖାଲି ଚାହା ଚୁଡ଼ା ଖାଇଥିଲେ। ଆଉ ଦେଖନ୍ତୁ, ମୋ ପୁଅ ଧରିକି ଦୁଇଟା, କିନ୍ତୁ ମୋ ପୁଅ ଝିଅ ଆଗରେ ଯାଇକି ବେଳ ଲାଗୁଛି। ତ ସେଇ ପାଉରୁଟି ଏକା ଏରା ଖାଇଦେବେ, ତାପରେ ପଖାଳ ଭାତ ଖାଇବେ। 9ଟା 9ଟା ବେଳେ ସେ ଗାଧୋଇ ସାରି ନା ପଖାଳ ଭାତ ଖାଇବ। ମୋ ପୁଅର ଦେଖ ଦୁଷ୍ଟାମି କି ଭାରି ଦୁଷ୍ଟ ସେ ହେଉଛି ଏଭଳି, ଯାହା ବଡ଼ ହେଉଛି ତାହା। ତ ସାଙ୍ଗମାନେ, ଏଠି ମୁଁ ନେଇଛି ଚାହା ଆଉ କିଛି ସେଉ ପକାଇଛି। ତ ମୋ ପୁଅ ଝିଅ ତ ପାଉରୁଟି ଖାଇଲେ, ମୁଁ ଗୋଟିଏ ପାଉରୁଟି ଖାଇ ଦେଇଥିଲି। ସକାଳର ଦୃଶ୍ୟଟା ବହୁତ ଅଲଗା ପ୍ରକାର ଲାଗେ। ବାହାରଟା ଦୃଶ୍ୟଟା ଦେଖନ୍ତୁ। ଟାଇମ୍ ତ 6:30 ହେଇଛି, ବେଶୀ ବେଳ ବି ହେଇନି। ତ କୁହୁଡ଼ି କୁହୁଡ଼ି ଯେଉଁ ଆସିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ଚାହାଟା ପିଇସାରି ଆପଣମାନଙ୍କ ସାଙ୍ଗରେ କଥା ହେବି। ଏଠି ମୁଁ ନେଇଯାଇଛି ପଖାଳ ଭାତ ଆଉ ଆଳୁ ସିଝା ଆଉ ବାଇଗଣ ଗଡ଼ା ହେଇଥିଲା, ତାପରେ ମିକ୍ସଚର୍, ଏଠି ବରା ଆଉ କିଛି ଘୁଗୁନି। ତ ମୁଁ ଆଜି ପଖାଳ ମୋତେ ଖାଇବାକୁ ଭାରି ଇଚ୍ଛା ଲାଗିଲା, ତ ମୁଁ ପଖାଳ ଭାତ ନେଇଯାଇଛି। ପଖାଳ ଖାଇ ବେଶୀ ନୁହେଁ, ଅଳ୍ପ। ଏଠି ମୁଁ ପରିବା ସବୁ ଗଦି ଦେଇଛି, ତ ପରିବା ତାକୁ ବି ସଜଡ଼ିବାକୁ ପଡ଼ିବ। ତ ମୁଁ ଲଙ୍କା ଖୋଜିଲି, ଲଙ୍କା ପାଇଲିନି। ତ ମୁଁ ଆଉ ଜାଣିନି ମା ଲଙ୍କା ଆଣିନାହାନ୍ତି ବୋଲି, ତ ମୁଁ ସବୁ ତଳେ ଢାଳି ଦେଇଛି। ତ ଖାଇସାରିଲା ପରେ ତାକୁ ବି ପୁଣି ସଜାଡ଼ିବାକୁ ପଡ଼ିବ।
ଦେଖନ୍ତୁ, ଏଇଠି ରିଷି ବାବା ପାଇଁ ନଉଛି ପାମ୍ପଡ଼କୁ ନଳି। ବାବାକୁ, ବାବା ଖାଇବ ବୋଲି ରେଡି। ହଉ, ଦେଖନ୍ତୁ, ଏଇଠି ବାଣ୍ଟା ବୁଣ୍ଟି ହଉଛନ୍ତି ଖାଇବେ ବୋଲି। ଆରେ ଏଇ ପଟୁଆ, ଏଇଠି ତ ନଳି ପାମ୍ପଡ଼ ଛଡ଼ା ହଉଛି। ଆଉ ହଁ, ଏଇଟା, ୟେସ୍, ଏଇଠି ଏଇଟା କଞ୍ଚା ଛୋଟ। ଦେଖନ୍ତୁ, ଏଇଟା କଞ୍ଚା, ଦେଖ, କଞ୍ଚା। ହଁ, ଏଇଟା ଅଛି। ସେ ଖାଇବାକୁ ରେଡି। ଛିନକ ଛିନକ ଦଣ୍ଡେ, ଏଇଠି ବସି ଦଣ୍ଡେ ନାନୀ ଧର ଆଇଲି। ଏଇଟା କେତେ ଗୁଡ଼େ କରି ସାରିଲାଣି। ବାଏ ବାଏ, ରଖୁଛି।
ମା ପାଇଁ ନଉଛନ୍ତି ମହାରାଜା। ମା ଶୋଇଛନ୍ତି ଆଉ। ହୁଁ, ଶୁଅ, ଯେତେ ମନ ହେଲା ତମେ ଶୋଇକିନା ଖାଉନ, ତମ ତ ଲାଗିଲା ତମେ ଜାଣିବ।
ଆମକୁ ଦିଅ।
ହଉ, ସରି।
ଆମକୁ ଦିଅ।
ଦଉଛି।
ଆମକୁ କାଇଁ ଦଉନାହାନ୍ତି?
ରହ, ଦଉଛି, ରହ, ଦଉଛି, ରହ।
ଦେଖନ୍, ଆମର ସୁନ୍ଦର ସୁନ୍ଦର ପାମ୍ପଡ଼ ପକୁଡ଼ି ହେଇଛି। ଏ ପକୁଡ଼ି ନୁ, ନଳି ନଳି।
କେତେ?
ଶଙ୍ଖ ନଳି ଏଇଟା। ଏବେ ଏଇପଟା ଦେଖାଯାଉନି, ଏପଟୁଆ। ଏଇଠି ରିଷି ବସିକି ମତେ କଞ୍ଚା ଇଏ ଦେଖାଉଛି, କଞ୍ଚା ନଳି ପାମ୍ପଡ଼। ଓଏ, ତୁ ଖାଲି କ'ଣ ମୁଣ୍ଡଟା ଦେଖାଉଛୁ? ହଉ କଟି, ବାଏ ବାଏ, ରଖୁଛି। ସମସ୍ତେ ହାଇ କରିଦିଅ। ମହାରାଣୀ ବସିକି।
ତ ଡ୍ରେସ୍ ଖୋଲି ବଦଲୁନି ନା?
ହାଇ। ହାଇ, ଆଉ ପାମ୍ପଡ଼।
ଏଠିକି ମୁଁ ସବୁ ଅଣ୍ଡା ସବୁ ସିଝେଇ ନେଉଛି। ଆଜି ଅଣ୍ଡା ଝୋଳ ବନା ହେବ। ଆଉ ଏପଟେ କୋଳଥ ଡାଲି ବସେଇଛି। ତ ମୋର ବି ଆଜି ମିଟିଂ ଅଛି, ତ ସଡ଼ନ୍ କହିଲେ, ତ କେତେବେଳେ କେଉଁ କାମଟା କରିବି ମୁଁ କିଛି ଜାଣି ହିଁ ପାରୁନି। ତ ଯାଉଛି ବେଗି ବେଗି, ମୋର ବହୁତ କାମ ବି ଅଛି, ତ ତାକୁ ବି ସାରିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଅଣ୍ଡା ସିଝେଇଲି, ଡାଲି ଘୋଟିଲି, ଡାଲି ଫୁଟେଇଲି, ହେଲେ ତରକାରୀ କଲା ବେଳକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲିନି, କାହିଁକି ନା ମୁଁ ତରକାରୀ ବସେଇ ଦେଇକି ଯାଇଥିଲି ହାରି। ତ ମା' ତରକାରୀ ଓହ୍ଲେଇଲେ, ତ ମୁଁ ଖାଇଲା ବେଳକୁ ହିଁ ଯାହା ଭିଡ଼ିଓ ବନେଇଛି, ତ ସେତିକି। ଆଉ ତରକାରୀ ଓହ୍ଲେଇଲା ବେଳକୁ ମୁଁ ନଥିଲି, ତ ମା' ଓହ୍ଲେଇଲେ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ହିଁ ବନେଇ ହିଁ ପାରିନି। ତ ମୋର ଡାଲି ହେଇଗଲାଣି, ମୁଁ ଆଜି ଡାଲି ଫୁଟେଇଦେବି।
ତ ସାଙ୍ଗମାନେ, ଏଠି ମୁଁ ଅଦା ରସୁଣ ପିଆଜ ଛଡ଼ଉଛି, ତ ଅଣ୍ଡା ଝୋଳ ବନେଇବି ବୋଲି। ତ ଆଜି ମାନେ ବହୁତ ଇଚ୍ଛା ଥିଲା କି ଆଜି ମାଛ ଝୋଳ ବନେଇବି ବୋଲି। ତ ଆଜି ମାଛ ନାହିଁ, ସରିଯାଇଛି। ତ ମା ଗଲାବେଳକୁ ଲେଟ୍ ହେଇଗଲା। ମା ଗଲେ 9:30 ବେଳକୁ ଗଲେ ମା। ତ ମା ଗଲାବେଳକୁ ମାଛ ପୁରା ଖତମ। ତ ଆଉ କ'ଣ କରିବା, ଯେହେତୁ ଆଜି 12ଟା ଅଛି। ତ ମୋର କୋଳଥ ଡାଲି ବସିଛି, ସିଟି ହେଉଛି, ସିଟି ଆସିବ ବୋଲି। ତାପରେ ସକାଳୁ ବନ୍ଧାକୋବି ଭଜା ହେଇଥିଲା, ତାପରେ ଶାଗ ଭଜା ବି ହେବ। ଅଣ୍ଡା ଝୋଳ ଖାଲି ଆମେ ମା ଛୁଆ 3 ଜଣ ଖାଇବୁ, ଆଉ କେହି ଖାଇବେନି। ବାପା ବି ଖାଇବେ, ବାପା, ମୁଁ ଆଉ ମୋ ପୁଅ ଝିଅ। ତ ମୋ ଝିଅର ଆଜି ତ ପରୀକ୍ଷା ଅଛି, ତାଙ୍କର କେତେଟା ସ୍କୁଲ ଛୁଟି ହେବ କିଏ ଜାଣେ, ମୁଁ ଜାଣିନି। ଦେଖାଯାଉ ତ ଛୁଟି ହେଉଛି ହଉ। ତ ମୋର ତ ମସଲା ଛଡ଼ା ସରିଗଲା, ମୋର ଅଣ୍ଡା ବି ହେଇଯିବ। ଶୀତ ଦିନଟା ଖରାଟା ପୁରା ଶହେ ଶହେ ରହୁଛି। ଲୁଗାପଟା ସବୁ ଟାଇମ୍ ବର୍ତ୍ତମାନ ହେଇଛି 11ଟା ହେଲେ, କିନ୍ତୁ ଖରା ହେଉଛି ଅନ୍ନ। ଲୁଗାପଟା ସବୁ ତୋଳିନେବା, ନହେଲେ ଫକୁ ଉଠିଯିବ ନହେଲେ। ଜାଗା ଯାଉଛୁ ଚାକିରି ଅନାଲା ଆଡ଼େ ଦରମା କେତେ? ଏଇଟା ତ ସରିଗଲା। ଭାଉଜ ମୋର ଆସୁଛୁ, ଆମର ସରିଗଲା ମିଟିଂ। ଆମ ଘର ପାଖେ ଆସିଲା ରହିଲା କାମନା ମନ୍ଦିର। ମାନେ ଖରାଟା ହେଉଛି, ମାନେ ପୁରା ଖରା ଦିନ ବି ଏମିତି ଖରା ହବନି ନା। ମୁଁ ଆଜି ଖାଇଦେବି ଆଉ ଗୋଟାଟେ ଶୋଇବି, ତାପରେ ଯୋଉ କାମ।
କିଛି କରିବାକୁ ଇଚ୍ଛା ଫଟା ରଖୁଛି, ଫଟା ରଖି ଦେଖାଯାଆନ୍ତା।
ମୋ ପୁଅ କ'ଣ କରୁଛି, ମୁଁ ଯାଇ ଦେଖେ।
ମୁଁ ଯୁଦେ ଅଣ୍ଡା ଖାଇ ଖାଇ ଖାଇ, ମୁଁ ଯୁଦେ ଅଣ୍ଡା ଖାଇ।
ତ ସାଙ୍ଗମାନେ, ଏଠି ମୋ ପୁଅର ମୋର ଖାଇ ବସିଛୁ। ତ ଆମେ ଆସିଲା ବେଳକୁ ଗୋଟେ ଗୋଟେ 1:30 ପ୍ଲସ୍ ହେଇଗଲା। ତ ମୁଁ ଦ୍ୱିପହରିକା ଖାଇନଥିଲି, ଖାଇକି ଯାଇଥାନ୍ତି, ସକାଳୁ ବି ଖାଇନଥିଲି। ତ ମୋ ପୁଅ ମୋତେ ଅନେଇଥିଲା, ମୋ ପୁଅ ଅଙ୍ଗନବାଡ଼ି ଯାହା ଖାଇଥିଲା, ସେ ବି ଖାଇନଥିଲା। ତ ମା ପୁଅ 2 ଜଣ ସାଙ୍ଗ ହେଇକିନି ଖାଉଛୁ ଭାତ। ଆମର ଭାତ ଖିଆ ସରିଲା। ଲୁଗାପଟା করে ଅଧା করে ବାଜି ଯାଇଥିଲା, ଆଉ ଅଧା ଥିଲା। ତ ଆଉ ଯେଉଁ ଅଧା ଥିଲା ନେଇନଥିଲି, ମାଆଙ୍କର ଯାହା ଥିଲା ଆଉ ମାଆଙ୍କର ପଛରେ ବଜେଇଲି। ତ ମାଆଙ୍କର ଥିଲା ଆଉ ମୋଟା ମୋଟା ଯେଉଁ ପ୍ୟାଣ୍ଟ ସାର୍ଟ ସ୍ପଟିଂ ଆଉ ହାଫ୍ ପ୍ୟାଣ୍ଟଟା ଯେଉଁଟା ପୁଅ ପିଲାଙ୍କର ଯେଉଁ ହାଫ୍ ପ୍ୟାଣ୍ଟଟା, ସେଇଟା ବାଜିନଥିଲା। ତାର ଲେଟ୍ ହେଇଗଲା। କି ଖରା ହେଉଛି, ମୁଁ ଟୋଟାଲ୍ ଦେଖା ହେଇଯାଉନି। ତ ଯେଉଁ ଖରା ହେଉଛି, ଲୁଗାପଟା ମାନେ ବେଶୀ ବେଳେ ଯେଉଁ ବଜା ହେବ, ମାନେ ଯେଉଁ ଶୁଖା ହେବ, ତାହେଲେ ସବୁ ଫକୁ ହେଇଯିବ, ଫକୁ ହେଇଯିବ, ରହିବନି। ଖାଲି ପ୍ୟାଣ୍ଟଟା ଯାହା ବାକି ଅଛି। ପ୍ୟାଣ୍ଟଟା ଯେଉଁ ଧାଡ଼ରାକ ବାକି ବାଜୁନି ନା। ତ ଖିଆପିଆ ସରିଗଲା। ତ ସାଙ୍ଗମାନେ, ମଣିଷ ସବୁବେଳେ ଯାହା ଚାହେଁ କି ମୁଁ ଏଟା ଖାଇବି କି ଏଟା ଖାଇବି କି ଏଟା କରିବି, ଏଟା କେବେ ହିଁ ଖାଇପାରେନି କି କରିପାରେନି। ମଣିଷ ଗୋଟେ ଭାବିଥିବ ମୁଁ ଏଇ କାମଟା କରିବି କି ଏଇଟା କ'ଣ ଏଇଟା ହେବ, ତ ଟୋଟାଲି ହେବନି। ଯେମିତି ଆଜି ବହୁତ ଇଚ୍ଛା ଥିଲା ଯେ ମାଛ ଝୋଳ ଖାଇବାରେ, ତ ମାଛ ଝୋଳ ଗଲା ଫସର ଫାଟେ। ତ ମାଛ ସରିଗଲା, ତ ଆମର ଆଜି ଅଣ୍ଡା ତରକାରୀ ଜୟ ହେଇଗଲା। ତ ସାଙ୍ଗମାନେ, ଭିଡ଼ିଓ ତ ମୋର ବହୁତ ଲଙ୍ଗ୍ ହେଇଗଲାଣି, ତ ଏଇଠି ମୁଁ ଭିଡ଼ିଓଟା ବନ୍ଦ କରୁଛି। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଯେବେ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାକି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଭିଡ଼ିଓଟି ମୁଁ ଏଠି ଏଣ୍ଡ କରିଦେଉଛି। ବହୁତ ବି ଯେତେ ଯେତେ ମୁଁ ଭିଡ଼ିଓ ବନେଇଛି, ବହୁତ ଲଙ୍ଗ୍ ହେଇଯିବ, କାଟି କୁଟିକିନି ବି ହେଇଯିବ। ତ ରଖୁଛି, ବାଏ ବାଏ।